ଛତ୍ରପଦା ଗାଁରେ ଅଗ୍ନି ବିପନ୍ନଙ୍କୁ ଭେଟି ସହଯୋଗର ହାତ ବଢ଼ାଇଲେ କଂଗ୍ରେସ ନେତା ଓ ସମାଜସେବୀ ସତ୍ୟାନନ୍ଦ ରାଉତ ଓ କର୍ମୀ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନସ୍ଥ ନରେନ୍ଦ୍ରପୁର ପଞ୍ଚାୟତ ଛତ୍ରପଦା ଗାଁରେ ଗତ 4 ତାରିଖ ରାତିରେ ଭୟାବହ ଅଗ୍ନିକାଣ୍ଡରେ 6 ପରିବାରଙ୍କ 16 ବଖରା ଘର ସହିତ ଗୁହାଳରେ ଥିବା 9 ଗାଈଗୋରୁ ଜୀବନ୍ତ ଦଗ୍ଧ ହୋଇଥିବା ଘଟଣାରେ ପହଞ୍ଚିଲେ କଂଗ୍ରେସ ନେତା ଓ ସମାଜସେବୀ ସତ୍ୟାନନ୍ଦ। ବିପନ୍ନଙ୍କୁ ବସ୍ତ୍ର ଓ କିଛି ଆର୍ଥିକ ସହାୟତା ଯୋଗାଇ ସମବେଦନା ଜଣାଇଛନ୍ତି। ସମସ୍ତ ବିପନ୍ନଙ୍କୁ ସରକାରୀ ସ୍ତରରେ ଆବଶ୍ୟକତା ଅନୁସାରେ ସେମାନଙ୍କୁ ତୁରନ୍ତ ବାସଗୃହ, ମୃତ ଗାଈଗୋରୁଙ୍କୁ ହରାଇଥିବା ପରିବାରଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ସରକାରଙ୍କୁ ନିବେଦନ କରିବା ସହ ଚେତାବନୀ ଦେଇଛନ୍ତି। ଯଦି ବିପନ୍ନଙ୍କୁ ଖୁବ୍ ଶୀଘ୍ର ନ୍ୟାୟ ନ ମିଳେ, ଆଗାମୀ ଦିନରେ କଂଗ୍ରେସ ବିପନ୍ନଙ୍କ ପାଇଁ ରାଜ୍ୟ ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି କଂଗ୍ରେସ। ସେହିପରି ସତ୍ୟାନନ୍ଦଙ୍କ ମହାନତା ଆଜି ସମସ୍ତ ନରେନ୍ଦ୍ରପୁରବାସୀଙ୍କୁ ସ୍ତବ୍ଧ କରିଥିଲା। ଅଗ୍ନି ବିପନ୍ନଙ୍କୁ ଭେଟି ଫେରିବା ବାଟରେ ମୃତ ପ୍ରକାଶ ଭୋଇଙ୍କ ଘରେ ପହଞ୍ଚିଥିଲେ। ପରିବାର ସମସ୍ତ ବିଧବା ମାମାନଙ୍କୁ ଦେଖି ଲୋତକ ଭରା କଣ୍ଠରେ ତାଙ୍କ ଦୁଃଖ ଶୁଣିବା ସହିତ ଗରିବ ପରିବାର ସମସ୍ତ 5 ପିଲାଙ୍କ ପାଠପଢ଼ା ବୁଝିବା ସହିତ ଯେପର୍ଯ୍ୟନ୍ତ ପିଲାମାନେ ପଢ଼ିବେ ସେମାନଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ନେବାକୁ କହିବା ସହିତ ଆର୍ଥିକ ସାହାଯ୍ୟ ମଧ୍ୟ କଲେ।
ଆର୍ଥିକ ସାହାଯ୍ୟ କରିବା କଥା କଂଗ୍ରେସ ଦଳ ତରଫରୁ ମୁଁ ଆସିଥିଲି। ମୁଁ ନଥିଲି, ବାହାରେ ଥିଲି। ମୁଁ ଦୁଃଖଦ ଘଟଣା ରାତି 5ଟା 15ରେ ପୂର୍ବତନ ସରପଞ୍ଚ ଟୁଟୁ ଭାଇ ମୋତେ ଖବର ଦେଇଥିଲେ। ଖବର ପାଇଲା ପରେ ମୁଁ ବାହାରେ ଯେହେତୁ ଥିଲି, ଆସିପାରିନଥିଲି। ତେଣୁକରି ମୁଁ ବର୍ତ୍ତମାନ 6 ଘର, ଯେଉଁ 6 ପରିବାର ବର୍ତ୍ତମାନ ବାସଶୂନ୍ୟ ହୋଇଛନ୍ତି, ତାଙ୍କର କୌଣସି ଆବାସ ପତ୍ର କିଛି ନାହିଁ। ମୁଁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପାଖରେ ଦାବି କରିବି, ତାଙ୍କର ଯେଉଁ ଆନୁଷଙ୍ଗିକ କାର୍ଯ୍ୟକ୍ରମ 5-7 ଦିନ ବିତି ଯାଇଥିଲେ ମଧ୍ୟ ସରକାର ତାକୁ ଯୋଗାଇ ଦେଇପାରିନାହିଁ। ସକାଳ ବିଫଳତା ଅଛି। ଯେହେତୁ ତାଙ୍କ ସରକାର ଅଛି, ମୁଁ ଜିଲ୍ଲାପାଳଙ୍କୁ ଦାବିପତ୍ର ଆଜି ସନ୍ଧ୍ୟାବେଳେ ଦେଲେ। ଯିବା ଜିଲ୍ଲାପାଳଙ୍କୁ ମୁଁ 6ଟା ଟାଇମ୍ ନେଇଛି। ଜିଲ୍ଲାପାଳଙ୍କୁ ଭେଟିକି କହିବି ନିଶ୍ଚୟ ତୁରନ୍ତ ତାଙ୍କୁ ଘର, ଯାହା ତାଙ୍କର ଆବାସ ସବୁ ପୋଡ଼ିଯାଇଛି, ତାଙ୍କର ତ ଆଉ ତ ଫେରିପାରିବେନି। ତାଙ୍କର ଯାହା ଚଳିବା ପାଇଁ ଯାହା ଆବଶ୍ୟକ, ତାଙ୍କୁ 6 ମାସ 3 ମାସ ତାଙ୍କୁ ଖାଇବା ପାଇଁ ଯାହା ସରକାର ତରଫରୁ ଯେଉଁ ରିଲିଫ୍ ପାଣ୍ଠି ଅଛି, ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିରୁ ତାଙ୍କୁ ଯୋଗାଇ ଦିଆଯାଉ। ଆଉ ସେ ଯେଉଁ ପିଲାଙ୍କର ସେ ପରିବାରର ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ଆଦାନୀ ପୋର୍ଟ ବର୍ତ୍ତମାନ ହେଇଛି ଆମ ଏରିଆରେ, ଆମେ ଚାହୁଁଛୁ ଜିଲ୍ଲାପାଳଙ୍କୁ ମୁଁ କହିବି ତାଙ୍କ ପରିବାର ଯଦି କେଉଁ ପୁଅ କିମ୍ବା ପୁତୁରା ଥିବେ, ସେମାନଙ୍କୁ ଜଣ ଜଣକୁ ନିଯୁକ୍ତି ଦିଆଯାଉ। ତାଙ୍କର କେମିତି ସେ ପରିବାର କେମିତି ଭଲରେ ରହିପାରିବେ। ସମସ୍ତେ ବର୍ତ୍ତମାନ କେବଳ ଦଳ ବର୍ତ୍ତମାନ ନିର୍ବିଶେଷରେ ସମସ୍ତେ ସାହାଯ୍ୟ ସହଯୋଗ ହାତ ବଢ଼ାଇଛନ୍ତି। ତେଣୁ କରିକି ସେ ପରିବାର ବର୍ତ୍ତମାନ ନିଶ୍ଚନ୍ନ ହୋଇଯାଇଛନ୍ତି, ରାସ୍ତା କଡ଼ରେ ବର୍ତ୍ତମାନ ଶୋଇଛନ୍ତି। ତେଣୁ ସରକାର ଚିନ୍ତା କରିବା ଦରକାର, ଖାଲି କମ୍ବଳ କିମ୍ବା ଖାଇବାକୁ କ'ଣ ଦେଇଦେଲେ ଚଳିବନି, ତାଙ୍କୁ କେମିତି ସବୁଦିନ ପାଇଁ କେମିତି ଭଲରେ ରହିପାରିବେ ତା ପାଇଁ ସରକାର ଚିନ୍ତା କରିବା ଦରକାର। ମୁଁ ଜିଲ୍ଲାପାଳଙ୍କୁ ଭେଟି ନିଶ୍ଚୟ ଦାବିପତ୍ର ଦେବି। ଯାହା ଆର୍ଥିକ ସାହାଯ୍ୟ ଆମେ ଆଣିଥିଲୁ ତାଙ୍କୁ ଦେଇଛୁ। ଯାହା ସେ କହିବେ ଭବିଷ୍ୟତରେ ଆମର ଯେ କଂଗ୍ରେସ ଟିମ୍ ନରେନ୍ଦ୍ରପୁରରେ ଅଛନ୍ତି କିମ୍ବା ନରେନ୍ଦ୍ରପୁରବାସୀ ଯାହା କହିବେ ତାଙ୍କୁ ମୋର ବ୍ୟକ୍ତିଗତ ଯାହା ସାହାଯ୍ୟ ସହଯୋଗ, ମୁଁ ଗୋଟେ ସୋସିଆଲ ୱାର୍କର ହିସାବରେ କାମ କରୁଛି ଚାନ୍ଦବାଲିରେ, ଭଦ୍ରକ ଜିଲ୍ଲାରେ, ଓଡ଼ିଶାରେ, ସେ ଯାହା କହିବେ ମୁଁ ତାଙ୍କୁ ସବୁ ସାହାଯ୍ୟ ସହଯୋଗ କରିବି।
ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।